ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ କମ୍ ଅଛି। ଫାଷ୍ଟିଂ ଚାର୍ଜର 4.5 ଘଣ୍ଟାରେ ଚାର୍ଜ ହେଇଯିବ, କମ୍ ସମୟରେ ଚାର୍ଜ ହେବ, ଇଲେକ୍ଟ୍ରିକ୍ କନଜ୍ୟୁମ୍ କମ୍ ହେବ, ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରିବେ। ଯେଉଁଟା 100 ଯାଉଥିଲା, ଏବେ 200 କିଲୋମିଟର ଯାଇପାରିବେ। ପର ଡେ ଆପଣ ₹30 କନଜ୍ୟୁମ୍ ଇଲେକ୍ଟ୍ରିକ୍ ବିଲ୍। ମନ୍ଥଲି ଆପଣ 1000 ଟଙ୍କା ଖର୍ଚ୍ଚ କରି ପର ଡେ ଆପଣ 1000 ଟଙ୍କା କମେଇ ପାରିବେ।
ନମସ୍କାର, ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ମେଘା। ଦର୍ଶକ ବନ୍ଧୁ, କ'ଣ ଆପଣ ମାସକୁ ମାତ୍ର 1000 ଟଙ୍କା ଖର୍ଚ୍ଚ କରିକି ଦିନକୁ 1000 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କି? ତେବେ କଟକ ଗୋପାଳପୁରରେ ଥିବା କାଇନେଟିକ୍ ଗ୍ରୀନ୍ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଡ଼ ସୁଯୋଗ। କାଇନେଟିକ୍ ଗ୍ରୀନ୍ରେ ଆପଣମାନେ ପାଇଯିବେ ସୁନ୍ଦର ଡିଜାଇନ, ସ୍ମାର୍ଟ ଟେକ୍ନୋଲୋଜି ଏବଂ ସୁପର ପାୱାର ପରଫର୍ମାନ୍ସ ସହିତ ଆଡଭାନ୍ସ ଇଲେକ୍ଟ୍ରିକ୍ କମର୍ସିଆଲ ଗାଡ଼ି, ତାହା ବି ପୁଣି ଅଫୋର୍ଡେବଲ୍ ପ୍ରାଇସ୍ରେ। ତେବେ ଆଗକୁ ଦଶହରା ଆସୁଛି, ଦଶହରାରେ କ'ଣ ସବୁ ଅଫର ରହିଛି ଏବଂ ଗାଡ଼ିର କ'ଣ କ'ଣ ସବୁ ମଡେଲ ରହିଛି, ଚାଲନ୍ତୁ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା। ଆମ ସହିତ କାଇନେଟିକ୍ ଗ୍ରୀନ୍ର ସେଲ୍ସ ମ୍ୟାନେଜର ଅମିୟ ବାବୁ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ।
ଆଜ୍ଞା।
ସାର୍, ମୁଁ ଦେଖୁଛି ବହୁତ ସାରା ଗାଡ଼ି ଏଠି ଲାଇନରେ ଥୁଆ ହେଇଛି। ମୋତେ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମର କାଇନେଟିକ୍ ଗ୍ରୀନ୍ ଇଲେକ୍ଟ୍ରିକ୍ ଅଟୋ 3 ୱିଲର କମ୍ପାନୀର 2013 ମସିହା ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ ଧୀରେ ତାର ମଡେଲ ଏବେ 200 ରେଞ୍ଜ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଫାଷ୍ଟ 100 ରେଞ୍ଜରେ ଆସୁଥିଲା, ଏବେ 200 ରେଞ୍ଜ ପର୍ଯ୍ୟନ୍ତ ଆସିଲାଣି। ଇଲେକ୍ଟ୍ରିକ୍ ଏଇରେ ଅଛି ଆପଣ ପାସେଞ୍ଜର ଅଛି, ପ୍ଲସ୍ ଡାଲା ବି ଅଛି, ମାନେ କାର୍ଗୋ।
ହଁ, ହଁ।
ଲିଥିୟମ୍ ବ୍ୟାଟେରୀ ଅଛି, ପ୍ଲସ୍ ଲିଡ୍ ଏସିଡ୍ ବ୍ୟାଟେରୀ ବି ଅଛି। ବୁଝିଲେ, ଦୁଇଟା ବ୍ୟାଟେରୀ ଇଏରେ ଅଛି।
ସେ ଯୋଉ ଦିଟା ବ୍ୟାଟେରୀ କହିଲେ, ଲିଥିୟମ ବ୍ୟାଟେରୀ ଆଉ ଗୋଟେ କହିଲେ Lead acid battery, ତା ଭିତରେ ଡିଫରେନ୍ସ କ'ଣ ରହୁଛି?
lead acid battery. ଦେଖନ୍ତୁ ସାର୍, ଅବିକା ମ୍ୟାଡ଼ାମ୍ ବର୍ତ୍ତମାନ ଲିଥିୟମ୍ ବ୍ୟାଟେରୀ ଯେଉଁଟା ରହୁଛି, ଫାଷ୍ଟିଂ ଚାର୍ଜର, ମାନେ 4.5 ଘଣ୍ଟାରେ ଚାର୍ଜ ହେଇଯିବ, ଫୁଲ୍ ହେଇଯିବ। ପ୍ଲସ୍ ଆପଣଙ୍କର 200 ରେଞ୍ଜ ବି ଯିବ। ଲିଡ୍ ଏସିଡ୍ ବ୍ୟାଟେରୀ ଯେଉଁଟା ରହୁଥିଲା, 7 ଘଣ୍ଟା ସମୟ ଲାଗୁଥିଲା, ତେଣୁ ଇଲେକ୍ଟ୍ରିକ୍ କନଜ୍ୟୁମ୍ ବି ଅଧିକା ହେଉଥିଲା। ସେଥିପାଇଁ କିଛି ମୋଡିଫାଏ ହେଇକି କମ୍ପାନୀ ତାକୁ ଚେଞ୍ଜ କରିକି ବାହାର କଲା। ସେଥିପାଇଁ ଲିଥିୟମ୍ ଆୟନ୍ ବ୍ୟାଟେରୀ କମ୍ ସମୟରେ ଚାର୍ଜ ହେବ, ଇଲେକ୍ଟ୍ରିକ୍ କନଜ୍ୟୁମ୍ କମ୍ ହେବ, ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରିବେ। ଯେଉଁଟା 100 ଯାଉଥିଲା, ଏବେ 200 କିଲୋମିଟର ଯାଇପାରିବେ।
ସାର୍, ଆମର ଯୋଉ ବ୍ୟାଟେରୀର ୱାରେଣ୍ଟି ବା ଗ୍ୟାରେଣ୍ଟି କ'ଣ ରହୁଛି?
ଆଜ୍ଞା, ବ୍ୟାଟେରୀର ୱାରେଣ୍ଟି ରହୁଛି, ଗ୍ୟାରେଣ୍ଟି ତ ନାହିଁ। ୱାରେଣ୍ଟି ଆପଣ 5 ଇୟର ରହୁଛି, 5 ମୋଟର କଣ୍ଟ୍ରୋଲ ଉପରେ ବି 3 ଇୟର୍ସ ରହୁଛି।
5 year warranty ରହୁଛି। ସାର୍, ଆମର ଯୋଉ କହିଲେ ବ୍ୟାଟେରୀ କହିଲେ, ଦି ଟାଇପ୍ର ବ୍ୟାଟେରୀ ଅଛି। ଚାର୍ଜ ହେବା ପାଇଁ କେତେ ଟାଇମ୍ ଲାଗୁଛି ଆଉ ଥରେ ଚାର୍ଜ ହେଲେ କେତେ କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ଲିଡ୍ ଏସିଡ୍ରେ ଚାର୍ଜ ହେଉଥିଲା, 7 ଘଣ୍ଟା ଟାଇମ୍ ଲାଗୁଥିଲା। 7 ଘଣ୍ଟାରେ ଆପଣ ଯାଉଥିଲେ 100 କିଲୋମିଟର। ବର୍ତ୍ତମାନ ଲିଥିୟମ୍ ଆୟନ୍ ବ୍ୟାଟେରୀରେ 4-4.5 ଘଣ୍ଟା ଚାର୍ଜ କଲେ ଆପଣ 200 କିଲୋମିଟର ରେଞ୍ଜ ଯିବ। ଆଉ ୱାରେଣ୍ଟି ବି ଅଧିକା ପାଇବେ। ଲିଡ୍ ଏସିଡ୍ରେ ବର୍ଷେ ପାଉଥିଲେ, ବର୍ତ୍ତମାନ ଲିଥିୟମ୍ ଆୟନରେ ପାଇବେ 5 ଇୟର୍ସ।
5 ଇୟର୍ସ ୱାରେଣ୍ଟି। ବହୁତ ବଢ଼ିଆ। ସାର୍, ଏଇ ଯୋଉ ଗାଡ଼ିଟା ମୁଁ ଦେଖୁଛି, ଆ ବିଷୟରେ ଟିକେ କୁହନ୍ତୁ।
ଏଇଟା ଆଜ୍ଞା ଅଛି 1,65,000ରୁ ଏଇଟା ଷ୍ଟାର୍ଟିଂ ଅଛି, ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ।
ସବୁଠୁ ଲୋଏଷ୍ଟ
ଲୋଏଷ୍ଟ ପ୍ରାଇସ୍ 1,65,000। 100 ରେଞ୍ଜରେ ଆପଣ ଲିଡ୍ ଏସିଡ୍ରେ ପାଇବେ। ଯାହା ପାଖରେ ବଜେଟ୍ କମ୍ ଅଛି, ସେ ଏଇ ଗାଡ଼ି ବି ଆମଠୁ ନେଇ ପରଚେସ୍ କରିପାରିବ।
ସାର୍, ଜଣେ ଯଦି ମଧ୍ୟବିତ୍ତ ପରିବାରରୁ ଜଣେ ଆସୁଛନ୍ତି ଆଉ ସିଏ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟର କ'ଣ ଫ୍ୟାସିଲିଟିଜ୍ ଅଛି?
ଶୁଣନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ 1,65,000 ଅଛି, 100 ରେଞ୍ଜର 40,000 ଡାଉନ୍ ପେମେଣ୍ଟରେ ଷ୍ଟାର୍ଟିଂ ହେଉଛି। 80,000 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। 40,000 ଡାଉନ୍ ପେମେଣ୍ଟ ଦେଇକି ମାସିକ 6,000 କିସ୍ତିରେ ପରେ ଜଣେ ମଧ୍ୟବିତ୍ତ ପରିବାର ଗାଡ଼ି ନେଇପାରିବେ।
ଆଚ୍ଛା, ଆମର ଫାଇନାନ୍ସ ଫ୍ୟାସିଲିଟି କ'ଣ ଅଛି? ଅଲ୍ ଓଡ଼ିଶା ଫାଇନାନ୍ସ
ହଁ, ଆମର ଜେପି ଏଣ୍ଟରପ୍ରାଇଜ ହେଉଛି ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁଟର। ଅଲ୍ ଓଡ଼ିଶା ସାରା ଆମର ଫାଇନାନ୍ସ କରାହେଉଛି। ତାପରେ ବି ଆପଣଙ୍କର ଯେଉଁଠି ବ୍ୟାଙ୍କ ବି ଅଛି, ନ୍ୟାସନାଲ୍ ବ୍ୟାଙ୍କରେ ବି ଆମର ଟାଇପ୍ ଅଛି, ପ୍ରାଇଭେଟ୍ ଫାଇନାନ୍ସ ବି ହେଉଛି। ସେଥିପାଇଁ ଫାଇନାନ୍ସ ସୁବିଧା ହେତୁ ସେମାନେ କମ୍ ପଇସାରେ ବି ଆପଣ ଗାଡ଼ି ନେଇପାରିବେ।
ସାର୍, ଏମିତି ଗାଡ଼ି କିଣି ସାରିବା ପରେ ଫର୍ଷ୍ଟ ମାଇଣ୍ଡରେ ଗୋଟେ ଆସେ ହେଉଛି ସର୍ଭିସିଂ ପାଇଁ।
ଆଜ୍ଞା।
ସର୍ଭିସିଂ ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି?
ଶୁଣନ୍ତୁ, ଆମର ରହିଲା road side assistant plus door step service, spare part and ଆମର ଯେଉଁ ରହୁଛି authorise service centre, spare parts and ଆମର ଯେଉଁ ରହୁଛି ମେକାନିକ୍ ରହୁଛନ୍ତି, ଘରକୁ ଯାଇକି ଫ୍ରିରେ ସର୍ଭିସ୍ ଦେଇକି ଆସିବେ। ସେଇଟା ଆପଣ ବେଶୀ ଫାସିଲିଟି ଆମର ପାଇବେ ଆମଠୁ। ଗାଡ଼ି ନେଲା ପରେ ଲୋକ ଭୁଲି ଯାଆନ୍ତି, ସେଥିପାଇଁ ଆମର ଫୋକସ୍ ଦିଆଯାଉଛି ସର୍ଭିସ୍ ଉପରେ।
ଆପଣ କିନ୍ତୁ ଘରୁ ଯାଇକି
ଆଜ୍ଞା, ଡୋର୍ ଷ୍ଟେପ୍ ସର୍ଭିସରେ ୱିଦିନ୍ 24 ଆୱାରରେ ଆପଣ ମେକାନିକ୍ ଯାଇକି ଘରେ ଯାଇ ଫ୍ରିରେ ସର୍ଭିସ୍ ଆପଣ ଦେଇପାରିବେ। ଏଇଟା ଆପଣଙ୍କ ସିଓରିଟି ଆମର ଦେଇପାରିବେ ଜେପିରୁ।
ସାର୍, ଆଉ ଗୋଟେ ଗାଡ଼ି ଏଠି ଦେଖୁଛୁ, ଏଇ ଗାଡ଼ି ବିଷୟରେ
ଏଇଟା ମ୍ୟାଡ଼ାମ୍ ହେଲା, ଏଇଟା ହିଁ 200 ରେଞ୍ଜର ନୂଆ ଆସିଛି ଏବେ। ଆପଣ ଯେଉଁ କହୁଥିଲି 200 ରେଞ୍ଜରେ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ, 4+1 ରହିଲା ସିଟ୍, 4+1, ଜଣେ ଆଗରେ ବସିବ, 4+1 ରହିଲା, ସାଉଣ୍ଡ ସିଷ୍ଟମ୍ ରହିଲା ଆଗରେ, ଲାଇଟ୍ ସିଷ୍ଟମ୍ ରହିଲା, ଲଗେଜ କ୍ୟାରିୟର ବି ଆମେ ଗୋଟେ ଲଗେଇକି ଦେଉଛୁ। ଯିଏ ଯାଉଥିବେ ପାସେଞ୍ଜର ନେଇକି ଲଗେଜ ରଖିବା ପାଇଁ ଲଗେଜ କ୍ୟାରିୟର ବି ଉପରେ ଆମେ ଦେବୁ। ଗୋଟେ ନୂଆ ମଡେଲ କରି କରିଛି। ଏଇଟା ରହିଲା ଟପ୍ ହାର୍ଟ, ଟପ୍ ରହିଲା। ଏଇଟା ଦେଖନ୍ତୁ, ନର୍ମାଲ ଥିଲା। ଏଇଟା ଦେଖନ୍ତୁ, ଏଇଟା ଟପ୍ ହାର୍ଟ କଲା, ପୁରା ମୋଡିଫାଏ କରି ବଢ଼ିଆ ରେଞ୍ଜରେ, 200 ରେଞ୍ଜରେ ଗାଡ଼ିଟା କରିଛି।
ସାର୍, ଗାଡ଼ି ଇଲେକ୍ଟ୍ରିକ୍ ଭେହିକିଲ୍ ଯୋଉ ଆପଣ ଯୋଉ କହୁଛନ୍ତି, ଏଇ ଗାଡ଼ିର ସେଫ୍ଟି କେତେ ଅଛି?
ଶୁଣନ୍ତୁ, ଏଇଟା ଯେହେତୁ L3 model segment ଅଛି, 30 ସ୍ପିଡ଼ରେ ଗାଡ଼ି ଯିବ। 30 ସ୍ପିଡ଼ରେ ଗାଡ଼ି ଗଲେ ଜଣେ ଜୋର ଗାଡ଼ି ଚଲେଇ ପାଇଁ ଯାଇପାରିବନି। 30 ସ୍ପିଡ଼ରେ ନର୍ମାଲି ଆପଣ ଯାଇପାରିବେ, ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ କମ୍ ଅଛି। ସ୍ଲୋ ଯିବ ଗାଡ଼ି, ଗାଡ଼ି ଓଲଟିବାର ବି ଚାନ୍ସ କମ୍ ଅଛି। ସହଜରେ କମ୍ ସ୍ପିଡ଼ରେ ଲୋକାଲ ପାଇଁ ସୁବିଧା ଅଛି, କଟକ ପୁରୀ ଯିବା ଆସିବା ବି ଆପଣ କରିପାରିବେ। 100 100 200 ରେଞ୍ଜ। ସେଥିପାଇଁ ଏଇଟା ମାଇଣ୍ଡ ମେକଅପ୍ କରି କମ୍ପାନୀ ସେଇ ହିସାବରେ ଏଇଟା ବନେଇଲା।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ମୋ ମନରେ ଆସୁଛି, ଯୋଉ ଆପଣ ଇଲେକ୍ଟ୍ରିକ୍ ଭେହିକଲ୍ ରହୁଛି ବ୍ୟାଟେରୀ ଚାର୍ଜ କରିବା ପାଇଁ, ଏବେ ଯେମିତି ଇଲେକ୍ଟ୍ରିକ୍ ବିଲ୍ ଯେତେ ବଢି ବଢି ଚାଲିଛି, ତ ଇଲେକ୍ଟ୍ରିକ୍ କେତେ ୟୁନିଟ୍ ଉଠିବ?
ଆଜ୍ଞା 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 ଶୁଣନ୍ତୁ ମ୍ୟାଡ଼ାମ୍, ପ୍ରତିଦିନ ଆମେ ଯଦି ଚାର୍ଜ କରିବା, ଗୋଟେ ଦିନରେ 5 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବ। 5 ୟୁନିଟ୍ ମାନେ ଗୋଟେ ୟୁନିଟ୍କୁ ଉଠିବ 6 ଟଙ୍କା। ପର୍ ଡେ ଆପଣ ₹30 କନଜ୍ୟୁମ୍ ଇଲେକ୍ଟ୍ରିକ୍ ବିଲ୍। ମାସକୁ ଧରି ନିଅନ୍ତୁ 1000 ଖର୍ଚ୍ଚ ହେବ ଇଲେକ୍ଟ୍ରିକ୍ ବିଲ୍, ଆଉ କିଛି ଖର୍ଚ୍ଚ ନାହିଁ ଆଧାରେ। ମନ୍ଥଲି ଆପଣ 1000 ଟଙ୍କା ଖର୍ଚ୍ଚ କରି ପର୍ ଡେ ଆପଣ 1000 ଟଙ୍କା କମେଇ ପାରିବେ।
ସାର୍, ଆମର ଆଗକୁ ମା ଦୁର୍ଗାଙ୍କର ପର୍ବ ଆସୁଛି, ଦଶହରା ଆସୁଛି। ଦଶହରା ପାଇଁ କ'ଣ ସ୍ପେଶାଲ ଡିସକାଉଣ୍ଟ?
ଦଶହରା ପାଇଁ ମ୍ୟାଡ଼ାମ୍ ବର୍ତ୍ତମାନ 10,000 ଡିସକାଉଣ୍ଟ ଅଛି, ତା ସହିତ ଲକି ଡ୍ର କୁପନ୍ ରହୁଛି।
ଏକ ତ ଗାଡ଼ି ଏତେ କମ୍ ପ୍ରାଇସ୍ରେ ଆପଣ କହୁଛନ୍ତି, ତା ଉପରେ ପୁଣି 10,000 ଟଙ୍କା ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ପ୍ଲସ୍ ଲକି ଡ୍ର coupon ବି ରହୁଛି ମ୍ୟାଡ଼ାମ୍। ଏଇ ପୂଜା ଟାଇମ୍ରେ ପରଚେସ୍ କଲେ ସମସ୍ତଙ୍କୁ ଏଇଟା ମିଳିବ, ଡିସକାଉଣ୍ଟ ସହିତ ଲକି ଡ୍ର କୁପନ୍। ହଁ, ଏଇଟା ତ ଆପଣ ଦେଖିଲେ ପାସେଞ୍ଜର ଗାଡ଼ି ମ୍ୟାଡ଼ାମ୍। ଏଇଟା ହେଲା କାର୍ଗୋ ସେଗମେଣ୍ଟରେ ଛୋଟ ମଡ଼େଲ, ଏଇଟା ହେଲା ବଡ଼ ମଡ଼େଲ। ଏଇଟା ହେଲା ଶକ୍ତି କାର୍ଗୋ, ଏଇଟା ହେଲା ଲିଡ୍ ଏସିଡ୍ ବ୍ୟାଟେରୀ, ଏଇଟା 100 ରେଞ୍ଜରେ ଯାଉଛି। ବୁଝିପାରିଲେ? 100 ରେଞ୍ଜରେ ଯାଉଛି। ଏଇଟା ଲିଡ୍ ଏସିଡ୍ ବ୍ୟାଟେରୀ, ଆପଣଙ୍କର ଲୋଡ଼ିଂ ରହୁଛି 4 କୁଇଣ୍ଟାଲ। ଦେଖନ୍ତୁ, ଏଇଟା ଗୋଟେ ଆସିଗଲା ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ, ଏଇଟା ଲୋଡ଼ିଂ କାପାସିଟି ରହୁଛି 6 କୁଇଣ୍ଟାଲ ହେଲା, 6 କୁଇଣ୍ଟାଲ। ଏଇଟା L5 model ଆଉ ଟପ୍ ସ୍ପିଡ଼ ରହିବ 50ରୁ 55। ଯେମିତି ଆମେ ଦେଖାଉଥିଲୁ 30 ସ୍ପିଡ଼ ଯାଉଥିଲା, ଏଇଟା 50ରୁ 55। ଆଉ ରେଞ୍ଜ ବି ଆର ଅଧିକା ଅଛି, 140 ଲୋଡ଼ିଂରେ, 140 ମାନେ ଲୋଡ଼ିଂରେ ଆପଣ ରହିବ। ଆମର ବର୍ତ୍ତମାନ ମ୍ୟାଡ଼ାମ୍ 1,65,000ରୁ ଷ୍ଟାର୍ଟିଂ ଅନ୍ ରୋଡ଼ ପ୍ରାଇସ୍ 4,40,000 ପର୍ଯ୍ୟନ୍ତ ଅଛି। ତା ଭିତରେ ସବୁ ଗାଡ଼ିର ରହିଯିବ, ଯେଉଁଟା ବି ଆପଣ ନେଇପାରିବେ ଆଉ।
ସାର୍, ଦଶହରା ଯଦି ଜଣେ ଆସିକି 1,65,000 ଟଙ୍କାର ଗାଡ଼ି ଜଣେ ନେଉଛନ୍ତି, ସେଥିରେ ବି ଲକି ଡ୍ର ଆପଣ ଦେଉଛନ୍ତି?
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, 1,65,000, ତାର 10,000 ଡିସକାଉଣ୍ଟ ପାଇବେ, ଲକି ଡ୍ର କୁପନ୍ ବି ପାଇବେ।
ସାର୍, ଏବେ ଅନେକ ସମୟରେ ଆମେ ଦେଖିବାକୁ ପାଉଛୁ ଲୋକମାନେ ଗାଡ଼ିରେ ପୁରା ସେଟଅପ୍ ବନେଇକିରି ଫୁଡ କାର୍ଟ ବନେଇ ଦଉଛନ୍ତି।
ଆପଣ ଦେଖନ୍ତୁ, ଏଇ କାର୍ଗୋ ସେଗମେଣ୍ଟ ଦେଖେଇଲି, ଏଇଥିରେ ହିଁ ହେଇପାରିବ। ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ କାର୍ଟ ହେଲା, ସେ ବି ଆଇସ୍କ୍ରିମ୍ ବନେଇ ପାରିବା ଆମେ, ସେଟା କରିକି ଦଉଛୁ।
କଷ୍ଟମାଇଜ କରିକି ଦଉଛନ୍ତି।
କଷ୍ଟମାଇଜ କରୁଛୁ, ଫୁଡ ଭ୍ୟାନ୍ କରିକି ଦଉଛୁ। ଓମଫେଡ୍ ଯୋଉ ଦେଖନ୍ତୁ, କ୍ଷୀର ଯେତେ ରହିଲା, ଓମଫେଡ୍, ପ୍ରଗତି ଯେତେ ସବୁ ରହିଲା କ୍ଷୀର, ତାକୁ ବି ଆମେ ବସେଇକି ମଡିଫାଇ କରିକି ଦେଉଛୁ। ଯେତେ ରହିଲା, ଦହିର ଆଳୁଦମ ରହିଲା, ଗୁପଚୁପ ବାଲା ରହିଲା, ଯେତେ ଆପଣ ଯେମିତି କହିବେ କଷ୍ଟମାଇଜ ଆମେ କରିକି ଦଉଛୁ। ଏଇଟା ଏକ୍ସଟ୍ରା ତାର ଚାର୍ଜେସ୍ ଲାଗୁଛି, କିନ୍ତୁ ସେଟା ଆମେ ବନେଇକି ଦେଇ ଦଉଛୁ।
ମାନେ କଷ୍ଟମରଙ୍କର ଯାହା ବି ଡିମାଣ୍ଡ ଥିବ ଆପଣ ଫୁଲଫିଲ୍ କରୁଛନ୍ତି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ଦଶହରା ଉପଲକ୍ଷେ ଆପଣମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହୁଛି, 10,000 ରୁପିଜ୍ର ଅଫ୍ ରହୁଛି। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ କଟକ ଗୋପାଳପୁରରେ ଥିବା କାଇନେଟିକ୍ ଗ୍ରୀନ୍କୁ ଆଉ ଆଜି ହିଁ ନିଜର ଗାଡ଼ି କିଣିକି ଘରକୁ ଯାଆନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ। ରହିଲି, ନମସ୍କାର।